ଫେରେଇ ତ ଦେଇଛି ଚିତ୍ରୋତ୍ପଳା, ହେଲେ ଜୀବିତ ନୁହେଁ, ମୃତ ଅବସ୍ଥାରେ। ଆଜି ସକାଳୁ ବଡ଼ ଦୁଃଖଦ ଘଟଣା ଘଟିଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ହଜିଯାଇଥିଲେ ଯୁବକ ଜଣକ ଚିତ୍ରୋତ୍ପଳାରେ। ଗତକାଲି ପାଟକୁରା ଥାନା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗାଁର ଧୀରେନ ବାରିକଙ୍କ ଏକମାତ୍ର 17 ବର୍ଷୀୟ ପୁଅ କୌଶିକ ସକାଳ 10ଟା ସମୟରେ ନଦୀରେ ସାଥୀ ପିଲାଙ୍କ ସହ ଗାଧୋଉଥିବା ସମୟରେ ନଦୀର ସ୍ରୋତରେ ଭାସି ଯାଇଥିଲେ। ଆଉ ଏ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଗରଦପୁର ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ମିଳିନଥିଲା। ତେବେ ଏହାପରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ। ସ୍ଥାନୀୟ ପ୍ରଶାସନ ସହାୟତାରେ କଟକରୁ ଏକ ODRAF team ସନ୍ଧ୍ୟା 6ରେ ପହଞ୍ଚି ରାତି ସାରା ଖୋଜାଖୋଜି ପରେ ଆଜି ସକାଳ 6ଟା 45 ସମୟରେ ସମସରା ଗ୍ରାମବାସୀ ଦୁର୍ବାସା ମଠ ନିକଟରେ ନଦୀ ତୁଠରୁ ନିଖୋଜ ଛାତ୍ରଙ୍କ ମୃତ ଶରୀର ଉଦ୍ଧାର କରିଥିଲେ। ମୃତ ଛାତ୍ର କୌଶିକଙ୍କ ମର ଶରୀରକୁ ତାଙ୍କ ଗ୍ରାମ ଜଗନ୍ନାଥପୁରକୁ ନିଆଯାଇଥିଲା ଆଉ ପରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଘଟଣାସ୍ଥଳରେ ଗରଦପୁର ତହସିଲଦାର ତୃପ୍ତିମୟୀ ମହାନ୍ତି, ପାଟକୁରା ଏଏସ୍ଆଇ ରେବତୀ ପରିଡ଼ା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ଛାତ୍ର କୌଶିକଙ୍କ ମରଶରୀର ଚିକିତ୍ସାଳୟରେ ପହଞ୍ଚିବା କ୍ଷଣି ପାଟକୁରାର ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି, ସରପଞ୍ଚ ଗୀତାଞ୍ଜଳି ଏବଂ ଅନ୍ୟମାନେ ସେଠାରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିଲେ ଏବଂ କୌଶିକଙ୍କ ଶେଷ ଦର୍ଶନ କରିବା ସହ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।